ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଷ୍ଟାର୍ଟ କରିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କ୍ଲାସ୍ 3ର ଇଂଲିଶ ଗ୍ରାମାର। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ କ'ଣ ଦେଇଛି? The alphabetical order. Alphabetical order କ'ଣ ନା ଲେସନ୍ 1 ଦେଇଛି the alphabetical order. Alphabetical order କ'ଣ ଦେଖ, ଆଗେ ପଢ଼ି ନେବା ବିଷୟଟାକୁ। There are 26 letter in English alphabet. English ଆଲଫାବେଟ୍ରେ 26ଟା ଅକ୍ଷର ଅଛି। ତ କ'ଣ? A B C D E F G H I J K L M N O P Q R S T U V W X Y Z। ତ ଏଇଗୁଡ଼ା ହେଲା ଆଲଫାବେଟିକ୍ ଅର୍ଡ଼ର। ଏକ୍ଜାମ୍ପଲ୍ କ'ଣ? ମନେକର ଦେଇଛି D B S C, ତ A B C D, G K S D D G K S। ତ ଏଗୁଡ଼ାକୁ alphabetic order. Letters alphabetic code. Alphabetic code ଏଗୁଡ଼ା ହେଲା ମାନେ ତୁମେ ଦେଖିବ ଆଗେ କ'ଣ କରିବ। ଦେଖ, ତୁମେ ଯେତେବେଳେ ଆଲଫାବେଟ୍ କରିବ, ଆଗେ ଏ ବି ସି ଡ଼ିକୁ ଲେଖିନେବ। ଏ ବି ସି ଡ଼ିକୁ ଲେଖିଦେଲେ ତୁମକୁ ଆଉ କାଉଣ୍ଟ କରିବାକୁ ପଡ଼ିବ ନାହିଁ। ତୁମେ ସେ ଡାଇରେକ୍ଟ ଦେଖିକି ଉତ୍ତର ସହଜରେ କରିପାରିବ। ଦେଖିବା ଏବେ କୋଶ୍ଚିନ୍ ଆନ୍ସର୍ରେ କ'ଣ ଦେଇଛି। ଦେଖ, ଏଠି ଦେଇଛି ଆଲଫାବେଟିକ୍ ଅର୍ଡ଼ରରେ ତୁମେ କରିବ। ତ ସି ଏ ବି ଦେଇଛି, ତ ଏ ବି ସି ହେଇଯିବ। ତାପରେ ଆସିଲା କ'ଣ? ଡି ଏ ଏ ଜି ଦେଇଛି, ତ ଏ ଡି I J ହେଇଯିବ। ତ ତାକୁ ଆଲଫାବେଟିକ୍ ତୁମେ ଆଗେ କ'ଣ କରିବ? ଏ ବି ସି ଡ଼ିକୁ ଲେଖି ନେବ। ହେଲା, ଏ ବି ସି ଡି ଲେଖିଦେଇକି ତାପରେ ତୁମେ କରିବ। ଅରେଞ୍ଜ, ତ ହେଇଯିବ ଏ, ତାପରେ ଆସିବ କିଏ? ଇ, ତାପରେ ଆସିଲା G O, sorry, N O R ଆସିଯିବ। ତାପରେ ଏଟାରେ କିଏ ଆସିବ? C D E K L। ତାପରେ କ'ଣ ହେବ? ତାପରେ ଆସିଯିବ ଏଟା S R S T W Z। ଏଟାରେ କିଏ ଆସିଯିବ ନା A E G P R S। ଏଟା କ'ଣ ହେଇଗଲା? ତାପରେ କ'ଣ ଦେଇଛି? ଏଇଟା ଗୋଟେ କ'ଣ? ବ୍ରିଞ୍ଜାଲ, ବାଇଗଣ, brinjal, B R I N J L, brinjal। ଏଟା ହେଲା potato, P O T A T O। ଏଟା ହେଲା ରାଡ଼ିସ୍, R A D I S H। ତାପରେ ଦେଇଛି ଭେଣ୍ଡି ମାନେ ladies finger, ladies finger, F I N G E R, ହେଲାନି ଜାଗା। ତାପରେ ଆସିଲା କ୍ୟାବେଜ୍, C A B B A G E। ତ ଫାଷ୍ଟ କିଏ ଆସିବ? ଆଲଫାବେଟିକ୍ ଅର୍ଡ଼ରରେ ଦେଇଛି, ତ ଫାଷ୍ଟ ଆସିଲା କ୍ୟାବେଜ୍, ଏଠି ଲେଖିବ କ୍ୟାବେଜ୍। ତାପରେ ଆସିବ, ସରି, ବ୍ରିଞ୍ଜାଲ ଅଛି, ବ୍ରିଞ୍ଜାଲ ଫାଷ୍ଟ ଆସିବ। ତାପରେ ଆସିଲା କ୍ୟାବେଜ୍, ତାପରେ ଆସିଲା ଲେଡ଼ିଜ୍ ଫିଙ୍ଗର, ତାପରେ ପଟାଟୋ, ତାପରେ ରାଡ଼ିସ୍ ଆସିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା ଦେଇଛି, ଚାଲନ୍ତୁ। ନେକ୍ସଟ ଦେଇଛି ରାଇଟ୍ ଇନ୍ ଆଲଫାବେଟିକ୍ ଅର୍ଡ଼ର। ଦେଖ, ତୁମ ପିଲାମାନେ କନଫ୍ୟୁଜ୍ କରିବା ପାଇଁ ସବୁ ଯାକ ଏସ୍ରେ ଦେଇଛି। ତ ତୁମେ ଫାଷ୍ଟ କ'ଣ କରିବ? ଏସ୍ ଫାଷ୍ଟ କ'ଣ କରିବ? ଏ ବି ସି ଡିକି ଲେଖିଦେବ, C D E F G H I J K L M N O P Q R S T U V W X Y Z। ଦେଖ, ଏଠି S U S M S M S I। First କ'ଣ ହେଇଯିବ? ଏସ୍ I ଆସିଯିବ। ତ ଫାଷ୍ଟ କ'ଣ ହେଲା? ସିଙ୍ଗିଲ୍ ହେଇଯିବ। ଏସ୍ I ଆସୁଛି ନା? ଦେଖ, I ଅଛି ଏଠି, ପି ଅଛି ଏଠି, ଟି ଅଛି ଏଠି, ଏମ୍ ଏଠି you. ତ I ଆସିଯାଉଛି ଫାଷ୍ଟ, ତ ଫାଷ୍ଟ ହେଇଯିବ ଏଇଟା, ଏଇଟା 1 ନମ୍ବର ହେଇଯିବ। ଫାଷ୍ଟ ଏଇଟାକୁ ଲେଖିବ। 2 ନମ୍ବରରେ କିଏ ଆସିବ ନା ଦେଖ, ଏତିକି ବାଟ, ତାପରେ ଏମ୍ ଏ ଅଛି, ପି ଅଛି, you ଅଛି, ଟି ଅଛି। ତାପରେ କିଏ ଆସୁଛି? ଏମ୍ ଏ ଆସୁଛି। ତ ଏମ୍ ଏରେ ପୁଣି ଦୁଇଟା ଅଛି, ତା ଭିତରୁ କିଏ ଆସିବ? ଏମ୍ ଏ ଗୋଟେ ଅଛି, ଏଠି I ଅଛି, ତ ଏଇଟା ଆଗେ ଆସିଲା, ତ ସ୍ମାର୍ଟ ହେଇଗଲା 2 ନମ୍ବର, ଏଇଟା ହେଇଯିବ 3 ନମ୍ବର। ତାପରେ ଆସିଲା ପି ଟି ୟୁ, ପି ଆଗେ ଆସୁଛି, ତ କ'ଣ ହେଇଯିବ? ସ୍ପାରୋ, ସ୍ପାରୋ ହେଇଗଲା 4 ନମ୍ବର। ଟିଟା ହେଇଯିବ 5 ନମ୍ବର, ମାନେ ଟି ଆସିବ ତାପରେ, ତାପରେ you ଆସିବନି କି? ଟି you 6 number. ବୁଝିଲା ପିଲାମାନେ?
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିବ।